ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏଇଟା ଆମ ଘର ମାଲିକଙ୍କର ତାଙ୍କ ଘର ପ୍ରତିଷ୍ଠା ହେଇଥିଲା, ନୂଆ ଘର ବନେଇଥିଲେ, ତ ସେଇଠିକି ଆମକୁ ଡାକିଥିଲେ, ତ ଆମେ ଯାଇଛୁ। ଦେଖନ୍ତୁ, କେତେ ସୁନ୍ଦର, ପୁରା ବଢ଼ିଆ ଭାବେ ଡେକୋରେସନ୍ କରିଥିଲେ। ଏଇଟା ତାଙ୍କ ଏଣ୍ଟ୍ରି ଗେଟ୍। ଦେଖନ୍ତୁ ସାଙ୍ଗମାନେ, ଇଏ ତ ନଥିଲେ, ଗାଁକୁ ଯାଇଥିଲେ ମା ବାପାଙ୍କୁ ଆଣିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଭାବେ ପୁରା ସଜା ହେଇଛି ଘର, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି। ଏଇଟା ମେନ୍ ଗେଟ୍ରେ ବାହାରିଲା ମାତ୍ରକେ ତାପରେ ସାଙ୍ଗେ ସାଙ୍ଗେ ଏଇଠି ଏମିତି ସଜାଯାଇଛି ସାଙ୍ଗମାନେ। ବହୁତ ଭିଡ଼ ଥିଲା ପୁରା। ମୁଁ ତ ପୁରା ଭିଡ଼ିଓ ଉଠେଇନି, ଟିକେ ଟିକେ ଆଣିଛି, ଆପଣମାନଙ୍କ ସହିତ ଟିକେ ଟିକେ ଦେଖାଉଛି, ସେୟାର କରୁଛି। ଦେଖନ୍ତୁ, ଏଠି ହୋମ ହେଇଥିଲା ସାଙ୍ଗମାନେ। ଆମର ଯେମିତି ଘର ପ୍ରତିଷ୍ଠା କଲେ ସେଠି ବି ପୂଜା ପାଠ ସବୁ ହୁଏ, ଏଠି ବି ସେମିତି ହୁଏ। ଆମେ ତ ସକାଳୁ ଯାଇନଥିଲୁ, ଟିକିଏ ଡେରିରେ ଯାଇଥିଲୁ, ସେତେବେଳକୁ 7:30ରେ। ଏଠୁ ପୁରା ସକାଳୁ ହିଁ ହୋମ ଫୋମ ସବୁ କରିକି ପୂଜା କରନ୍ତି। ଆଉ ଜଣେ ଆକାଙ୍କ ଘରେ ତାଙ୍କର ହେଇଥିଲା ଘର ପ୍ରତିଷ୍ଠା, ତ ଆମେ ଯାଇଥିଲୁ। ଓ ସେତେବେଳେ ମୁଁ ଦେଖିଛି, ସେଟାର ଭିଡ଼ିଓ ତ ମୁଁ ଉଠେଇନି। ଦେଖନ୍ତୁ, କେତେ ସୁନ୍ଦର ପୁରା ଘର। ଇଏ ହେଉଛନ୍ତି ଆମ ମାଲିକ ଆଉ ତାଙ୍କ ସ୍ତ୍ରୀ। ଏଇଠି ପୂଜା ହେଉଛି। ଏଇଟା ତିନିଟା ଫ୍ଲୋର୍ ସାଙ୍ଗମାନେ ବନେଇଛନ୍ତି। ତ ଏଇଟା ଫାଷ୍ଟ, ମୁଁ ଏବେ ସେକେଣ୍ଡ ଫ୍ଲୋର୍ରେ ଥାଇକି ଏଇଟା ଭିଡ଼ିଓ ଉଠେଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ପୁରା ଫାଙ୍କା ଫାଙ୍କା ଅଛି ପୁରା ରୁମ୍, ବହୁତ ମାନେ ରୁମ୍ ପୁରା ଠିକ୍ ମିଡ଼ିୟମ୍ ସାଇଜ୍ର ବନେଇଛନ୍ତି। ମୁଁ ପୁରା ରୁମ୍ର ଭିଡ଼ିଓ ବି କରିନି, ଟିକେ ଟିକେ ଦେଖାଉଛି ସାଙ୍ଗମାନେ। ବହୁତ ଖାଲି ଜାଗା ବି ପୁରା ପ୍ଲେସ୍ ରହିଛି, ମାନେ ଯେମିତି ଖେଳିବା ବୁଲିବା ପାଇଁ ଛୋଟ ଛୁଆ କି ସବୁ, ବହୁତ ପୁରା ବଢ଼ିଆ ଲାଗିଲା। କେତେ ସୁନ୍ଦର ଦେଖନ୍ତୁ, ଲାଇଟ୍ ପୁରା ଅଛି। ସେମାନେ ତ ବହୁତ ଧନୀ ଲୋକ ସାଙ୍ଗମାନେ। ତାଙ୍କର ଏମିତିରେ ବି ବଡ଼ ବଡ଼ ଏଠି କମ୍ପାନୀ ତିନି ଚାରିଟା ଅଛି, ଭଡ଼ାକୁ ବି ରୁମ୍ ବହୁତ ଦେଇଛନ୍ତି। ଏଇଟା ଆମ ରୁମ୍। ଏଇଟା ତାଙ୍କ ମାନେ ବାପା ଯେତେବେଳେ ଥିଲେ, ତାଙ୍କ ବାବା ଏବେ ନଷ୍ଟ ହେଇଯାଇଛନ୍ତି, ତାଙ୍କ ବାପା ଯେତେବେଳେ ଥିଲେ ଏଇ ଜାଗାଟା କିଣିଲା ବେଳେ ଏଇ ଘର ତିନିଟା ହେଇଥିଲା। ତ ସେଇ ଜାଗା ମାନେ ଏଇଟା ଘର ସେମାନେ ବନେଇ ନାହାନ୍ତି, ଏଇଟା ଥିଲା ତ ସେମାନେ ଭଡ଼ାରେ ଲଗେଇ ଦେଇଛନ୍ତି। ଏଇଟା ଦେଖନ୍ତୁ କିଚେନ୍ ରୁମ୍ ସାଙ୍ଗମାନେ, ପୁରା ବହୁତ ବଢ଼ିଆ ଲାଗିଲା ଘର ପୁରା ଯେମିତି ଧନୀ ଲୋକମାନେ ବନାନ୍ତି, ସେ ତ ପୁରା ବହୁତ ବଢ଼ିଆ ବି ଧନୀ, ବହୁତ ବଡ଼ ଧନୀ ଲୋକ ଏଠି। ତ ଘର ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ସାଙ୍ଗମାନେ। ଇଏ ହେଉଛନ୍ତି ତାଙ୍କ ମା ଆଉ ତାଙ୍କ ଭାଇ, ତାଙ୍କ ପୁଅ ହେରିକା ସମସ୍ତେ ବି ଅଛନ୍ତି। ମୁଁ ତାଙ୍କୁ ଚିହ୍ନିଛି, କିନ୍ତୁ ପୁରା ଭିଡ଼ିଓ କରିନି। ସେମାନେ ସମସ୍ତେ ବି ଅଛନ୍ତି। ଏଇଠି ଖାଇବା ପାଇଁ ଦେଖନ୍ତୁ ଆୟୋଜନ କରିଥିଲେ ସାଙ୍ଗମାନେ। ମୁଁ ଏଇଟା ଫାଷ୍ଟ ଯେତେବେଳେ ଖାଇବା ଦେଲେ ସେଇ ଭିଡ଼ିଓଟା ଉଠେଇଛି। ତାପରେ ଆହୁରି ତ ତାପରେ ପରେ ଆହୁରି ବି ଖାଇବା ଲଗେଇଥିଲେ ସାଙ୍ଗମାନେ, ମୁଁ ତାର ଭିଡ଼ିଓ ଉଠେଇନି, କାରଣ ସେତେବେଳେ ମୁଁ ଖାଉଥିଲି। ଆଜିର ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ।